ଟିକଟଟିଏ ପାଇଛି।
ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ସମ୍ପନ୍ନ ଅଞ୍ଚଳ ପଦ୍ମପୁରରେ ଏବେ ପୌର ଭୋଟ ପାଇଁ ଚାଲିଛି ଜୋରଦାର ପ୍ରଚାର। ପଦ୍ମପୁର ଏନ୍ଏସିର 11ଟି ୱାର୍ଡରେ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ପୂର୍ବରୁ ବିଜେଡିର ଦଖଲରେ ରହୁଥିବା ପଦ୍ମପୁର ଏନ୍ଏସିରେ ଏଥର ମଧ୍ୟ ଶଙ୍ଖନାଦ ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ସେପଟେ ବିଜେପି କହୁଛି ପଦ୍ମପୁରରେ ଫୁଟିବ ପଦ୍ମ। ଆଉ ବାରମ୍ବାର ପରାଜୟର ମୁହଁ ଦେଖୁଥିଲେ ମଧ୍ୟ ଏଥର ଜିତିବାର ସ୍ୱପ୍ନ ନେଇ ଲଢୁଛି କଂଗ୍ରେସ। ଅନୁସୂଚିତ ଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ପଦ୍ମପୁର ଏନ୍ଏସି ଅଧ୍ୟକ୍ଷା ପଦ ପାଇଁ ଜୋରଦାର ଟକ୍କର ହେଉଛି। ଏଠାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିବାରୁ ମହିଳା ଭୋଟ ବ୍ୟାଙ୍କ ଉପରେ ସମସ୍ତଙ୍କର ନଜର ରହିଛି।
କଳା ସାହିତ୍ୟ ସଂସ୍କୃତିର ଗନ୍ତାଘର ପଦ୍ମପୁର। ପଶ୍ଚିମାଞ୍ଚଳର ଏହି ପରିଚିତ ସହରରେ ଏବେ ଆସିଛି ପୌର ନିର୍ବାଚନ ବେଳା। ପ୍ରାର୍ଥୀ ଓ ଭୋଟରଙ୍କ ଭେଟଘାଟର ଦୃଶ୍ୟ ଦେଖିବାକୁ ମିଳିଲାଣି ସହରର ରାସ୍ତାଘାଟରେ। 1964 ମସିହାରେ ଗଠିତ ପଦ୍ମପୁର ଏନ୍ଏସିରେ ରହିଛି 11ଟି ୱାର୍ଡ, ଯେଉଁଠାରେ 13,823 ଜଣ ଭୋଟର ପୌର ପ୍ରତିନିଧିଙ୍କୁ ବାଛିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏନ୍ଏସି ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 5 ଜଣ ପ୍ରାର୍ଥିନୀ ଅଧ୍ୟକ୍ଷା ପଦ ପାଇଁ ପ୍ରତିଦ୍ୱନ୍ଦିତା କରିଥିବା ବେଳେ 11ଟି କାଉନସିଲର ପଦ ପାଇଁ 30 ଜଣ ପ୍ରାର୍ଥୀ କରୁଛନ୍ତି ପ୍ରତିଦ୍ୱନ୍ଦିତା। ଗତ ପୌର ନିର୍ବାଚନରେ 10 ୱାର୍ଡରେ ବିଜୟୀ ହୋଇ ବିଜେଡି ଗଢ଼ିଥିଲା ଏନ୍ଏସି। ବିଜେପିକୁ ମିଳିଥିଲା କେବଳ ଗୋଟିଏ ୱାର୍ଡ, ହେଲେ କଂଗ୍ରେସ ହୋଇଥିଲା ନିରାଶ। ଏଥର ଅଧ୍ୟକ୍ଷା ପଦ ପାଇଁ ହେଉଛି ତ୍ରିମୁଖୀ ଲଢ଼େଇ। ପ୍ରାର୍ଥିନୀମାନେ ଘରକୁ ଘର ବୁଲି ଭୋଟରଙ୍କ ସମର୍ଥନ ଲୋଡୁଛନ୍ତି। ବିଜେଡି ପ୍ରାର୍ଥିନୀ ସାବିତ୍ରୀ ବାଗ ପଦ୍ମପୁର ଏନ୍ଏସିକୁ ସରସ ସୁନ୍ଦର କରିବାର ପ୍ରତିଶ୍ରୁତି ଦେଇ କରୁଛନ୍ତି ଭୋଟ ଭିକ୍ଷା। ତାଙ୍କ ସହିତ ପଦ୍ମପୁରର ବିଜେଡି ସଭାପତି ଏବଂ ସମର୍ଥକ ଓ କର୍ମୀ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଏଥର ମଧ୍ୟ ବିଜେଡିର ବିଜୟ ନେଇ ଆଶାବାଦୀ ଅଛନ୍ତି ପ୍ରାର୍ଥିନୀ ଓ ନେତା।
ଲୋକଙ୍କର ଅସୁବିଧା ଦୂର କରିବା ଯେ ମୁଇଁ ଜିତିଲା ପରେ ତାଙ୍କର ସବୁ ଅସୁବିଧା ସବୁ ଦୂର କରମି। ବିଶେଷ କରି ପାଣିର ଅସୁବିଧା ହଉଛେ, ଡ୍ରେନ୍ର ଅସୁବିଧା ହଉଛେ, ଆଉ ମାନେ ଲାଇଟ୍ର ଅସୁବିଧା ହଉଛେ, ଆଉ ଘରମାନଙ୍କର ବି ଭଙ୍ଗାରୁଜା ଘର ସବୁ ଅଛେ, ତାଙ୍କ ସେ ସବୁ ବି ସେମାନେ ରହୁଛନ୍, ସେଇଟା ବି ଦୂର କରମି।
ଆଗାମୀ ଦିନରେ ଅନେକ ଯୋଜନା ଅଛି ପଦମପୁରକେ। ପାନୀୟ ଜଳ ଲାଗି ମାନେ ଦେଉଳି ଠାନେ ବ୍ୟାରେକ୍ ହେବା, ବଡ଼ ବଡ଼ ମୋଟର ବସବା, ସାରା ପଦମପୁରକେ ଯେନ୍ତା ପାଣି ସପ୍ଲାଏ ହେବା ସେ ଚେଷ୍ଟା ଚାଲିଛେ। ଡ୍ରେନେଜର ସୁବିଧା କରାହେବା, ସେଥିର୍ଲାଗି 100 କୋଟିର ଗୋଟେ ଅନୁଦାନଟେ ସରକାରକୁ ଅନୁରୋଧ କରାହେଇଛେ।
ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନରେ ଏଥର ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ବିଜେପି ଓ କଂଗ୍ରେସ ଅଣ୍ଟା ଭିଡ଼ିଛନ୍ତି। ଘର ଘର ବୁଲି ମାରାଥନ ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ନେତା। ପଦ୍ମପୁର ଏନ୍ଏସିରେ ଏଥର ସ୍ୱଚ୍ଛ ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍, ଉତ୍ତମ ବିଜୁଳି ସେବା, ଡ୍ରେନେଜ୍ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ପୋଖରୀ ପୁନରୁଦ୍ଧାର ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମୁଦ୍ଦା ରହିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଦ୍ମପୁର ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ବାଜିମାତ କରିଥିବାରୁ ଏଥର ଏନ୍ଏସି ନିର୍ବାଚନ ମଧ୍ୟ ବିଜେପି ସପକ୍ଷରେ ଯିବ। ପଦ୍ମପୁରରେ ପଦ୍ମ ଫୁଟିବ ବୋଲି ଆଶାବାଦୀ ଅଛନ୍ତି ଦଳୀୟ ନେତା। ତେବେ ଗତ ପୌର ନିର୍ବାଚନ ଓ ଏଥର ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଥିବା କଂଗ୍ରେସ ସାହସ ଜୁଟାଇ ପଦ୍ମପୁର ଏନ୍ଏସିରେ ହୋଇଥିବା ଦୁର୍ନୀତି ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ମଧ୍ୟ ଇଲେକ୍ସନ ଇସ୍ୟୁ କରିଛି।
ମହିଳାମାନେ ବହୁତ ଉତ୍ସାହିତ ହେଉଛନ୍ତି, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ମହିଳା ଆମ ପଦ୍ମପୁରରେ ମହିଳା ଭୋଟର ସଂଖ୍ୟା ଅଧିକ ଅଛି, ପୁରୁଷ ଭୋଟର ସଂଖ୍ୟା କମ୍ ଅଛି।
ତ ଆପଣ ଏଥର ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି?
90, 100%।
ପଦ୍ମପୁରର 11ଟି ଏନ୍ଏସି ୱାର୍ଡ ଏବଂ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଶ୍ରୀମତୀ ରଞ୍ଜୁ ସେଠ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ପଦ୍ମପୁରର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ପାଣି, ପିଇବାର ପାଣି ପଦ୍ମପୁର ସହରରେ ଉତ୍କଟ ସମସ୍ୟା ଅଛି। ପାଣିର ସମସ୍ୟାର ସମାଧାନ କରିପାରିଲେନି। ଆଜି ବି ମା ମାଉସୀମାନେ ରାସ୍ତାରେ ମାଠିଆ ଧରିକି ଆନ୍ଦୋଳନ କରୁଛନ୍ତି।
ରାସ୍ତାଘାଟ ମାକେ ସବୁ ଏଇଟା ଯେନ ଦେଖବ ଖାଲି ନାଲି ମାକେ ପ୍ୟାନ୍ ମାନେ ପେକ୍ ପେକ୍ ଅଛେ, ଆଉ ସବୁ ଘର ଘରକେ ସେ ନାଲି ପ୍ୟାନ୍ ମାନେ ପଶୁଛେ। ଆଉ ସମସ୍ତେ କହୁଛନ୍ ଯେ ଇ ଆମେ ଭୋଟ ଦେମୁ ବୋଲେ ଯିଏ ଆମର୍ ସବୁ କିଛି କରବା, ଆମର ଇ ପଦମପୁରଟା ଆମେ ତାହାକେ ଚେୟାରମ୍ୟାନ୍ ଥିନ୍ ଭୋଟ ଦେବା ଲାଗି ରାଜି ଅଛୁ ବୋଲି କହୁଛନ୍।
ପ୍ରାର୍ଥୀ ଓ ନେତାଙ୍କ ପ୍ରଚାରର ଗହଳି ଭିତରେ ପଦ୍ମପୁର ଏନ୍ଏସିବାସୀ କିନ୍ତୁ ନେତା ନୁହେଁ, ବରଂ ସେମାନଙ୍କ ସୁଖ ଦୁଃଖରେ ଠିଆ ହୋଇପାରୁଥିବା ଜଣେ ବନ୍ଧୁକୁ ଖୋଜୁଛନ୍ତି। ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଏଠାକାର ସାଧାରଣ ଲୋକେ। ତେଣୁ ଏଥର ଜନତାଙ୍କ ସମସ୍ୟା ପ୍ରତି ସମ୍ବେଦନ ରଖୁଥିବା ପ୍ରାର୍ଥୀ ଆବଶ୍ୟକ କରୁଛନ୍ତି ଭୋଟର। ଏପଟେ ପ୍ରଶାସନିକ ଅଧିକାରୀ ମଧ୍ୟ ନିର୍ବାଚନ ପ୍ରସ୍ତୁତିରେ ଲାଗିଛନ୍ତି। ଆସନ୍ତା ମାର୍ଚ୍ଚ 24ରେ ପଦ୍ମପୁର ଏନ୍ଏସିର 11ଟି ୱାର୍ଡ ପାଇଁ 17ଟି ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ 10ଟି ବୁଥ୍ ଅତି ସମ୍ବେଦନଶୀଳ ଚିହ୍ନଟ ହୋଇଛି। ସମ୍ବେଦନଶୀଳ ବୁଥରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବାକୁ ପ୍ରସ୍ତୁତି ଶେଷ ହୋଇଥିବା ଏନ୍ଏସି ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଯେନ୍ ଦିନ ରୋଡ଼ ତିଆର ହେଲାନ, ସେଥିରେ ମଝିରେ ବ୍ଲକେଜ୍ ଅଛି। ତାର ଇଦାର ସମସ୍ୟା ଏଦିନ ତ କେହି ବି କରି ନାଇଁ ପାରବାର୍। ସେଟା କେନ୍ତେ ହେଇଛେ, କାଣା ହେଇଛେ, କିଏ ଜାନେ। ଆଉ ମୁଇଁ ମୋର୍ ପର୍ସନାଲ୍ ହିସାବରେ ମୁଇଁ କହୁଛେଁ, ମୁଇଁ ଇନ 30 ବରଷ ହେଲାନ ପଦମପୁର ବାସିନ୍ଦା।
ଆଜ ଦିନ ତକ ମୋର୍ ରାସନ କାର୍ଡ଼ ନାଇଁନ, ମୋର୍ ଛୁଆ ହ୍ୟାଣ୍ଡିକ୍ୟାପ୍, ତାର ବି ରାସନ କାର୍ଡ଼ ନାଇଁନ।
ଯିଏ ଆମର ସୁଖ ଦୁଃଖର ସାଥୀ ହେବା, 22 ବର୍ଷ ପର୍ଯ୍ୟନ୍ତ ଆମର ସେବା କରି କରି ଆସିଛନ୍, ଛୁଆନୁ ଛୋଟନୁ ବଡ଼ ଯାକି ସେମାନେ ଯେନ୍ତା ସେବା କରିଛନ୍, ସେନ୍ତା ପ୍ରାର୍ଥୀକି ଆମେ ଖୋଜୁଛୁ।
11ଟା ୱାର୍ଡ଼ ଭିତରେ 17ଟା ଆମର ବୁଥ୍ ଅଛି। ସେ ଭିତରୁ ସେନ୍ସିଟିଭ୍ ବୁଥ୍ ଆମେ ଏବଂ ହାଇପର ସେନ୍ସିଟିଭ୍ ଏବଂ ନର୍ମାଲ ବୁଥ୍ କ୍ୟାଟାଗୋରାଇଜ୍ କରିଛୁ ଏବଂ 10ଟି ବୁଥ୍ ଆମେ ଅଲରେଡ଼ି ସେନ୍ସିଟିଭ୍ ବୁଥ୍ରେ କ୍ୟାଟାଗୋରାଇଜ୍ କରିଛୁ ଏବଂ ତା'ର ପୋଲିସ ପ୍ରଶାସନକୁ ଆମେ ମଧ୍ୟ ଇନଫର୍ମ କରିଦେଇଛୁ ଏବଂ ସେନ୍ସିଟିଭ୍ ବୁଥ୍ ପାଇଁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯିବ।
ଏଠି ପୁରୁଷ ଭୋଟର ଅପେକ୍ଷା ମହିଳା ଭୋଟର ବେଶୀ ଅଛନ୍ତି। ମହିଳାମାନେ ଯେଉଁ ପ୍ରାର୍ଥୀକୁ ଢଳିବେ, ଯାହାକୁ ମତଦାନ ଦେବେ, ସେ ପ୍ରାର୍ଥୀ ହିଁ ବିଜୟୀ ହେବ। ତେବେ ଏଥର ପଦ୍ମପୁରବାସୀ ନିଷ୍ପତ୍ତି ନେଇଛନ୍ତି, ଯିଏ ପାଣି ସମସ୍ୟା ଦୂର କରିବ, ଯିଏ ଡ୍ରେନେଜ ସମସ୍ୟା ଦୂର କରିବ, ଯିଏ ରାସ୍ତାଘାଟ ସମସ୍ୟା ଦୂର କରିବ, ଯିଏ ଖେଳାଳିମାନଙ୍କ ପାଇଁ ଇଣ୍ଡୋର ଷ୍ଟାଡିୟମ କରିବ, ଯିଏ ମଡେଲ ବସଷ୍ଟାଣ୍ଡ କରିବ, ଏଭଳି ଜଣେ ଉତ୍ତମ ପ୍ରାର୍ଥୀଙ୍କୁ ନିଜର ବହୁମୂଲ୍ୟ ମତ ଦେଇ ରାଜମୁକୁଟ ପିନ୍ଧାଇବାକୁ ପଦ୍ମପୁର ଏନ୍ଏସିବାସୀ ମନସ୍ଥ କରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18।